ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 32 ସାଇଜ୍ ବ୍ଲାଉଜ୍ର ଗୋଟେ ବ୍ୟାକ୍ ଡିଜାଇନ୍। ତା ପୂର୍ବରୁ ମେଜରମେଣ୍ଟ ଜାଣି ନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। ଦେଖନ୍ତୁ, ବ୍ଲାଉଜ୍ର ପୁରା ଲମ୍ବ ଆମର ଯାହା ଥିବ 1 ଇଞ୍ଚ ପ୍ଲସ୍ କରିକି ଆଉ ମାର୍କ କରିବା। ଏଇଠି ମୋର 12.5 ଇଞ୍ଚ ରେଡ଼ି ରହିବ, ତ 13, 13.5 ଇଞ୍ଚରେ ମୁଁ ମାର୍କ କରିନେଲି। ସୋଲ୍ଡର ନେବା 5 ଇଞ୍ଚ। ବ୍ଲାଉଜ୍ ତିଆରି କରିବା ଆମେ ଡିପ୍ ନେକ୍ରେ। ତାପରେ ଆର୍ମ ହୋଲ୍ ରଖିବା 5.5 ଇଞ୍ଚ। ତାପରେ ଏଇଠି ଚେଷ୍ଟର ଚାରି ଭାଗରୁ ଭାଗେ ନେଇଯିବା। ଚେଷ୍ଟ ଅଛି 32, ତ ତା'ର ଚାରି ଭାଗରୁ ଭାଗେ 8 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇ ନେବା। ତାପରେ ଅଣ୍ଟା ଆମର ଅଛି ଏଇଠି 28 ଇଞ୍ଚ, ତା'ର ଚାରି ଭାଗରୁ ଭାଗେ ହେଲା 7 ଇଞ୍ଚ। 1 ଇଞ୍ଚ ନେବା ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଦେଖନ୍ତୁ, ଏଇଠି ବି ଗୋଟେ 5.5 ଇଞ୍ଚରେ ମାର୍କ କରିକି ଏଇଠି ଲାଇନ୍ ଟାଣିବା। ଦେଖନ୍ତୁ, ଯେଉଁ ମାର୍କ ସବୁ କରିଛେ ତାକୁ ଆମେ ଲାଇନ୍ ଟାଣିକି ସବୁ ମିଶାଇ ନେଇଯିବା। ଦେଖନ୍ତୁ, ଏଇଟା ହେବ ଆମର ଚେଷ୍ଟ ଲାଇନ୍। ଏଇଟା ଦେଖନ୍ତୁ, ଏଇଟା ଫିଟିଂ ପାଇଁ ମାର୍କ ହେଇଛି। ୟାକୁ ଆମେ ଏଇଠି ଲାଇନ୍ ଟାଣିଦେବା। ଦେଖନ୍ତୁ, ଏଇଟା ଆମର ଏକ୍ସଟ୍ରା ମାର୍ଜିନ୍। ତାପରେ ପ୍ରଥମେ ଆମେ ଏଇ ଆର୍ମ ହୋଲ୍ ପାଇଁ ସେପ୍ ଦେଇନେବା। ଦେଖନ୍ତୁ, ଏଇ କଣରୁ 1.25ରେ ମାର୍କ କରିବା ବ୍ୟାକ୍ ସାଇଡ଼୍ ପାଇଁ। ପୁରା ଆର୍ମ ହୋଲ୍ ଯାହା ଅଛି ତା'ର ମିଡ଼ିଲରେ ଗୋଟେ ମାର୍କ କରିନେବା। ତାପରେ ଏଇଠୁ ଆମେ ଆର୍ମ ହୋଲ୍ର ରାଉଣ୍ଡ ସେପ୍ ଦେବା। ଦେଖନ୍ତୁ, ଏମିତି କରିକି ଏଇଠି ମିଶାଇ ନେଇଯିବା। ମିଶାଇଲା ପରେ ଫିଟିଂ ଲାଇନ୍ ପଟକୁ ଟିକେ ଡାଉନ୍ କରିନେବା। ଦେଖନ୍ତୁ, ବନିଗଲା। ଏବେ ଆମେ ଏଇ ଆର୍ମ ହୋଲ୍କୁ କଟିଂ କରି ନେଇଯିବା। ଦେଖନ୍ତୁ, ଏବେ ନେକ୍ ଲାଇନ୍ ପାଇଁ ଆମେ ମାର୍କ କରିବା। ତ ଏଇ ତଳପଟ ସାଇଡ଼୍ରୁ ମୁଁ 5 ଇଞ୍ଚରେ ମାର୍କ କରୁଛି ଆଉ ତା'ର ବ୍ରଡ଼ଟା ଏଇଠି 2.75 ଆଉ ନେକ୍ ଲାଇନ୍ ଏଇଠି 2 ଇଞ୍ଚ କଲା ପରେ ଏଇଠି ପୁଣି ଲାଇନ୍ ଟାଣିକି ୟାକୁ ମିଶାଇ ନେବା। ତାପରେ ୟା ଭିତରେ ଆମେ ସେପ୍ ଦେବା। ଦେଖନ୍ତୁ, ଏଇଠି ଟିକେ ପାନ୍ ଗଳାର ସେପ୍ ଦେଇନେବା। ଦେଖନ୍ତୁ, ଏମିତି ହେବ ଆମର ଗଳା। ତ ଗଳାକୁ ଆମେ ଏଠି କଟିଂ କରିବାନି, ଗଳାକୁ ଆମେ ପେଷ୍ଟିଂ ପେପରରେ କଟିଂ କରିବା। ତ ଏବେ ଆମେ ୟାକୁ ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ପ୍ରଥମେ ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ପ୍ରଥମେ ମୁଁ ଏ ଅଣ୍ଟା ସାଇଡ଼କୁ ସିଲେଇ ନେଉଛି। ଦେଖନ୍ତୁ, ଏଇଠି ପୁରା ସିଧା ସିଲେଇ ନେଇଯିବା। ସିଲେଇ ନେଲା ପରେ ଏଇଠି ଦେଖନ୍ତୁ, ଅସ୍ତ୍ରକୁ ସାଇଡ଼୍ କରିକି ଅସ୍ତ୍ର ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏମିତି ସିଲେଇ କରିବା ଦ୍ୱାରା ଆଉ ଅଣ୍ଟାରେ ଆମକୁ ଆଉ ଏକ୍ସଟ୍ରା ପଟି ଲଗାଇବା ଦରକାର ପଡ଼ିବନି। ଦେଖନ୍ତୁ, ତାପରେ ମେନ୍ କପଡ଼ା ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ପଡ଼ିଗଲା ସିଲେଇ। ଏବେ ଆମେ ପୁରା ବ୍ଲାଉଜକୁ ମେନ୍ କପଡ଼ା ସହିତ ଏମିତି ଆଟାଚ୍ କରି ନେଇଯିବା। ଦେଖନ୍ତୁ, ୟାକୁ ସାଇଜ୍ କରିନେବା ପ୍ରଥମେ ଆଉ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ସାଇଜ୍ କରିବା ଆଉ ସିଲେଇ ନେଇଯିବା। ଦେଖନ୍ତୁ, ବନିଗଲା ଆମର ବ୍ୟାକ୍ ସାଇଡ଼୍। ଏବେ ୟାର ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏହାକୁ ସବୁ କଟିଂ କରି ନେଇଯିବା। ଦେଖନ୍ତୁ, ବନିଗଲା। ଏବେ ଆମେ ପେଷ୍ଟିଂ ପେପରରେ ଗଳା କଟିଂ କରିବା। ଦେଖନ୍ତୁ, ଏମିତି ପେଷ୍ଟିଂ ପେପର୍ ନେଇଯିବା। ନେକ୍ ଲାଇନ୍ ଆମର 2 ଇଞ୍ଚ ଥିଲା ଆଉ ନେକ୍ର ଡିପ୍ ଏଇଠି 9 ଇଞ୍ଚ। ଏଇଠି ଚଉଡ଼ା ଥିଲା 2.75। କଲା ପରେ ଏଇଠି ପ୍ରଥମେ ବକ୍ସ ବନେଇ ନେବା। ତାପରେ ଏଇଠି ଆମେ ଗଳାର ସେପ୍ ଦେବା। ଏମିତି ଟିକେ ପାନ ଗଳାର ସେପ୍ ଦେଇ ନେବା। ଦେଖନ୍ତୁ, ବନିଗଲା। ଏବେ 1 ଇଞ୍ଚର ପେଷ୍ଟିଂ ରଖିକି ଆଉ ଏକ୍ସଟ୍ରାକୁ କଟିଂ କରି ନେଇଯିବା। ଦେଖନ୍ତୁ, ପେଷ୍ଟିଂର ଏପଟ ସାଇଡ଼୍ରେ ମଧ୍ୟ ଏମିତି ଡ୍ର କରି ନେଇଯିବା। ଦେଖନ୍ତୁ, ଆମର ଡ୍ର ହେଇଗଲା। ଏବେ ଆମେ ଏମିତି ଅସ୍ତ୍ର କପଡ଼ା ନେଇ ଆସିବା ଆଉ ଯେତେ ଏକ୍ସଟ୍ରା କପଡ଼ାକୁ ବାହାର କରି ନେଇଯିବା, ହାଫ୍ ଇଞ୍ଚର କପଡ଼ା ରଖିକି। ତାପରେ ପ୍ରଥମେ ଏଇଠୁ ଆମେ ସିଧା କରିକି ଗୋଟେ ସିଲେଇ ନେଇ ଆସିବା। ଦେଖନ୍ତୁ, ଏମିତି କରିକି ଷ୍ଟିଚ୍ କରି ନେଇଯିବା ଆଉ ତାର ଚାରି ସାଇଡ଼୍ର କପଡ଼ାକୁ ଏମିତି ଭିତର ସାଇଡ଼୍କୁ ମୋଡ଼ିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ବନିଗଲା ଗୋଟେ ସାଇଡ଼୍। ଏବେ ୟାକୁ ମଧ୍ୟ ସେମିତି ହିଁ ରେଡ଼ି କରିନେବା। ଦେଖନ୍ତୁ, ଏମିତି କରିକି ପୁରା ଗଳାକୁ ଫିନିସିଂ ଦେବା। ଦେଖନ୍ତୁ, ବନିଗଲା। ଏବେ ୟାର ଏଇ ଯେଉଁ ସେଣ୍ଟରରେ ଗୋଟେ କଟ୍ ଲଗାଇ ନେବା। ଏମିତି ହିଁ ଏ ବ୍ଲାଉଜର ସେଣ୍ଟରରେ ମଧ୍ୟ ଗୋଟେ କଟ୍ ଦେଇଦେବା। ପ୍ରଥମେ ଏଇଠି ଚକ୍ ମାର୍କ କରିନେବା ସେଣ୍ଟରରେ, ତାପରେ କଟ୍ ଲଗାଇ ନେବା। ତାପରେ ଦେଖନ୍ତୁ, ପେଷ୍ଟିଂର ଆମର ଯେଉଁ କଟ୍ କରିଛେ ଆଉ ମେନ୍ କପଡ଼ାର ଆମେ ଯେଉଁ ସେଣ୍ଟରରେ କଟ୍ କରିଛେ, ତାକୁ ମିଶାଇ ନେବା ଆଉ ଲାଇନ୍କୁ ଲାଇନ୍ ପୁରା ମିଶାଇକି ପେଷ୍ଟିଂ ପେପରକୁ ଆଟାଚ୍ କରିନେବା। ଦେଖନ୍ତୁ, ଏ ତଳ ସାଇଡ଼୍ରେ ଯେଉଁ କୋଣ ବନିଲା, ସେଇଠି ନିଡ଼ିଲକୁ ଭିତରକୁ କରିକି ପୁଣି ବୁଲେଇକି ଗଳାକୁ ସିଲେଇ କରିବା। ଦେଖନ୍ତୁ, ତାପରେ ଏପଟ ସାଇଡ଼୍କୁ ସେମିତି ହିଁ ସିଲେଇ ନେଇଯିବା। ଦେଖନ୍ତୁ, ଗଳା ଆମର ବନିଗଲା। ଏବେ ଏହାକୁ କଟିଂ କରି ନେଇଯିବା। 2ରୁ 3 ସୂତ ଏମିତି ରଖିକି ପେଷ୍ଟିଂ ପେପର୍ ଆଉ ଏକ୍ସଟ୍ରା ସବୁକୁ କଟିଂ କରି ନେଇଯିବା। ତାପରେ ପୁରା ଗଳାରେ ଏମିତି ଗୋଟେ ଗୋଟେ କଟ୍ ଲଗାଇ ନେଇଯିବା। ଏବେ ପୁଣି ୟାକୁ ଭିତରକୁ କରିକି ମେନ୍ କପଡ଼ା ଉପରେ ଆଉ ଗୋଟେ ପୁଣି ସିଲେଇ ପକାଇ ନେବା। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଆମେ ସିଲେଇ ପକାଇ ନେଇଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାପରେ ତାକୁ ଅଲ୍ କରିନେବେ, ଯାହାଫଳରେ ଯେତେବେଳେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖନ୍ତୁ, ଗଳା ଆମର ରେଡ଼ି ହେଇଗଲା, ବନିଗଲା ଗଳା। ଏବେ ଦେଖନ୍ତୁ, ଏମିତି ଗୋଟେ କପଡ଼ା ନେଇ ଆସିବା। ଏମିତି 12ରୁ 13 ଇଞ୍ଚର କପଡ଼ା, ଲମ୍ବଟା ଆଉ ଚଉଡ଼ାଟା ଏମିତି 8-9 ଇଞ୍ଚର ଚଉଡ଼ା ନେଇଯିବା। ଦେଖନ୍ତୁ, ୟାକୁ ଏମିତି କରିକି ଫୋଲ୍ଡ କରିନେବା ଆଉ ଏଇଠି ତାପରେ ଏଇଠି ଆମେ ଏମିତି ଡିଜାଇନ୍ ତିଆରି କରିନେବା। ତାପରେ ଛୁଞ୍ଚି ସୂତା ନେଇ ଆସିକି ଏଠି ଏମିତି ସିଲେଇକି ତାକୁ ଆଟାଚ୍ କରି ନେଇଯିବା। ଦେଖନ୍ତୁ, ବନିଗଲା ଇଏ। ଏବେ ୟାକୁ ଆମେ ବ୍ଲାଉଜରେ ଲଗାଇବା। ଦେଖନ୍ତୁ, ଏଇଠି ପ୍ରଥମେ ଚକରେ ମାର୍କ କରିନେବା। ତାପରେ ଏଇ ସେଣ୍ଟରକୁ ମିଶେଇକି ଏଇଠି ପୁଣି ଛୁଞ୍ଚି ସୂତାରେ ତାକୁ ଏଇଠି ଆଟାଚ୍ କରି ନେଇଯିବା। ଦେଖନ୍ତୁ, ବନିଗଲା। ଏବେ ଏଇଠି ଟିକେ ଆମେ ତାକୁ ରାଉଣ୍ଡର ସେପ୍ ଦେଇକି ଆଉ ସିଲେଇ କରିନେବା। ଦେଖନ୍ତୁ, ଯେମିତି ଆମେ ଏଇଠି ଡ୍ର କରିଛେ, ସେ ଡ୍ରକୁ ଦେଖିକି ଆଉ ସିଲେଇ ନେଇଯିବା। ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ଏଇଠି ମାପିକି ମଧ୍ୟ ଆଉ ଏଇଠି ଲାଇନ୍ ଟାଣିପାରିବା ଆମେ, ରାଉଣ୍ଡର ସେପ୍ ଦେବା। ତାପରେ ଏପଟ ସାଇଡ଼କୁ ମଧ୍ୟ ଏଇଠି ସିଲେଇ ନେଇଯିବା। ଦେଖନ୍ତୁ, ଏମିତି କରିକି ଏହାକୁ ସିଲେଇ ନେଇଯିବା। ତାପରେ ୟାର ଯେଉଁ ଏଇଠି ଅଛି ଏକ୍ସଟ୍ରା କପଡ଼ାକୁ ବାହାର କରି ନେଇଯିବା। ଦେଖନ୍ତୁ, ଏମିତି କରିକି ତାର ଏକ୍ସଟ୍ରା କପଡ଼ାକୁ ବାହାର କରି ନେଇଯିବା। ଦେଖନ୍ତୁ, ବନିଗଲା। ଏବେ ଆମେ ଡୋରି ତିଆରି କରିବା। ତା ପାଇଁ ଏଇଠି ଗୋଟେ ମୁଁ ସିଧା କପଡ଼ା ନେଇ ଆସିଛି। ୟାର ଚଉଡ଼ା ଅଛି 1.5 ଇଞ୍ଚ। ଏଇଠି ଆମେ ଗୋଟେ ସିଧା ସିଲେଇ ପକାଇ ନେଇଯିବା। ଏଇଠି ଡୋରିକୁ ଏତେ ବି ପତଳା କରିବାନି, ଟିକେ ମୋଟା ରଖିବା ଡୋରିକୁ, ସେ ଅନୁସାରେ ଆମେ ସିଲେଇ କରିବା। ଦେଖନ୍ତୁ, ଏମିତି ହିଁ ପୁରା ପଟିକୁ ସିଲେଇ ନେବା। ଦେଖନ୍ତୁ, ଏବେ ଆମେ ଡୋରି ପଲଟି କରିବା। ଦେଖନ୍ତୁ, ତା ପାଇଁ ମୁଁ ଗୋଟେ ନେଇ ଆସିଛି। ଇଏ ଦେଖନ୍ତୁ, ୟାକୁ କୁହାଯାଏ ଲୁପ୍ ଟର୍ନର୍। ଇଏ ବହୁତ ହି ସହଜରେ ମିଳିଯିବ ଅଫଲାଇନ୍ କିମ୍ବା ଅନଲାଇନ୍ରେ। ଦେଖନ୍ତୁ, ୟାକୁ କୁହାଯାଏ ଲୁପ୍ ଟର୍ନର୍। ଏହାକୁ ଆମେ ଏଇ ଡୋରି ଭିତରେ ତାକୁ ଭର୍ତ୍ତି ନେବା। ଦେଖନ୍ତୁ, ଏହାକୁ ଏଇଠି ଭର୍ତ୍ତି କରିକି କେମିତି ପଲଟି କରିବା ଆମେ। ଦେଖନ୍ତୁ, ଏଇଠି ଲାଷ୍ଟରେ ଯେଉଁ ହୁକ୍ ଦେଇଛି, ଦେଖନ୍ତୁ, ଇଏ ତାର ହେଉଛି ଲକ୍। ଇଏ ହେଲା ଲକ୍, ଏଇଟା ହେଲା ତାର ହୁକ୍। ଏଇ ହୁକ୍ରେ କପଡ଼ାକୁ ଏମିତି ଫସାଇ ନେବା ଆଉ ଯେଉଁ ତାର ଲକ୍ ଦେଇଛି, ସେଇଠି ଆମେ ଏଇଠି କପଡ଼ା ସହିତ ଏଇଠି ବାହାର କରି ନେଇଯିବା। ଦେଖନ୍ତୁ, ଏମିତି ବାହାର କରିକି ତାକୁ ଏମିତି ଉପର ସାଇଡ଼କୁ କରିନେବା। ତାପରେ ତାକୁ ଏମିତି ଆମେ ଟାଣି ଧୀରେ ଧୀରେ ତାକୁ ଟାଣି ଆଣିବା। ଦେଖନ୍ତୁ, ଏମିତି କରିକି ଆଉ ଧୀରେ ଧୀରେ କରିକି ଆମେ ଡୋରିକୁ ପୁରା ପଲଟି କରି ନେଇଯିବା। ଦେଖନ୍ତୁ, ୟାକୁ ଏ ଯେଉଁ ରାଉଣ୍ଡ ବନିଛି, ଏଇଠି ଆମେ ମେସିନ୍ର କେଉଁ ବି ଜାଗାରେ ଆମେ ଲଗେଇକି ମଧ୍ୟ ଟାଣିପାରିବା ଡୋରିକୁ। ଦେଖନ୍ତୁ, ଏମିତି କରିକି କିଛି କପଡ଼ା ଆମ ଡୋରି ବାହାରିଗଲେ ପୁରା କପଡ଼ାକୁ ଆମେ ଏମିତି ବାହାର କରିନେବା ଆଉ ୟାକୁ ଏମିତି ହୁକ୍ରୁ ଅଲଗା କରିନେବା। ତାପରେ ଧୀରେ ଧୀରେ କରିକି ଆଉ ପୁରା ଡୋରିକୁ ଆମେ ବାହାର କରି ନେଇଯିବା। ଏମିତି ବହୁତ ହି ସହଜ ଆଉ ଇଜିରେ ଆମର ଡୋରି ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି କରିକି ପୁରା ଡୋରିକୁ ବାହାର କରି ନେଇଯିବା। ଆପଣ ଚାହିଁଲେ ଛୁଞ୍ଚି ସୂତାରେ ମଧ୍ୟ ଡୋରି ପଲଟି କରିପାରିବେ। ତ ଦେଖନ୍ତୁ, ଏଇଠି ମାପିକି 3 ଇଞ୍ଚର ଡୋରି ଆମେ କଟ୍ କରିବା। ଦେଖନ୍ତୁ, ଏମିତି କରିକି ପୁରା ଡୋରିକୁ 3 ଇଞ୍ଚର କଟ୍ କରି ନେଇଯିବା। ଏମିତି ଆମକୁ ବହୁତ ସାରା ଦରକାର। ତ ଦେଖନ୍ତୁ, ମୁଁ କଟିଂ କରି ନେଇଯାଇଛି। ଏବେ ଆମେ ଏଇଠି ବ୍ଲାଉଜରେ ଲଗାଇବା। ଦେଖନ୍ତୁ, ଏଇଠି ସୋଲ୍ଡର ସାଇଡ଼୍ ପଟେ ଆମେ ହାଫ୍ ଇଞ୍ଚ ଛାଡ଼ି ନେବା ଆଉ ଏମିତି ଗଳାର ପୁରା ସାଇଡ଼୍ ସାଇଡ଼୍ରେ ଡିଜାଇନ୍ ସବୁକୁ ଲଗାଇ ନେବା। ଦେଖନ୍ତୁ, ଏମିତି ତାକୁ ମୋଡ଼ିକି ପୁରା ଗଳାରେ ତାକୁ ଲଗାଇ ନେବା। ଦେଖନ୍ତୁ, ଏମିତି କରିକି ଲଗାଇ ନେବା ପୁରା ଗଳାରେ। ତ ବ୍ଲାଉଜ୍ ବନିଲା ପରେ ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ଏମିତି ସେମ୍ କପଡ଼ାରେ ଆପଣ ଏମିତି ତାକୁ ଡିଜାଇନ୍ ଦେଇପାରିବେ ବ୍ଲାଉଜରେ। ଏମିତି ହିଁ ପୁରା ଲାଷ୍ଟ ଯାକେ ଆମେ ଲଗାଇ ନେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏମିତି ହିଁ ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା। ଏବେ ଆମେ ଏମିତି ପଟି ନେଇ ଆସିବା କ୍ରସ୍ରେ ଆଉ ୟାର ଚଉଡ଼ା ଅଛି 2 ଇଞ୍ଚର। ୟାକୁ ମଧ୍ୟ ଏମିତି ଫୋଲ୍ଡ କରିକି ସିଲେଇ ନେବା ତାର ସାଇଡ଼୍ରେ। ଦେଖନ୍ତୁ, 2 ଇଞ୍ଚର ପଟି ଅଛି ଆଉ ୟାକୁ ମୋଡ଼ିକି ପୁରା ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ନେଇ ଆସିବା। ଦେଖନ୍ତୁ, ରେଡ଼ି ହେଇଗଲା। ୟାକୁ ମଧ୍ୟ ମୁଁ ଏଇ ଲୁପ୍ ଟର୍ନର୍ ସାହାଯ୍ୟରେ ୟାକୁ ବାହାର କରି ନେଇଯାଉଛି। ଦେଖନ୍ତୁ, ବନିଗଲା ଇଏ ମଧ୍ୟ। ଏବେ ଆମେ ୟାକୁ ଏ ଗଳାରେ ଲଗାଇବା। ଦେଖନ୍ତୁ, ଏମିତି କରିକି ଗଳାର ସାଇଡ଼୍ ସାଇଡ଼୍ରେ ଯେଉଁ ଡିଜାଇନ୍ ତିଆରି କରିଛେ, ତାର ଯେଉଁ କପଡ଼ାକୁ ଆମେ କଭର୍ କରିକି ଆଉ ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ଚାହିଁଲେ ଆପଣ ଲେସ୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ଲାଷ୍ଟରେ ଏମିତି ମଡ଼ିଦେବା ଆଉ ସିଲେଇ କରି ନେଇଯିବା। ତାପରେ ଏପଟ ସାଇଡ଼କୁ ମଧ୍ୟ ସିଲେଇ କରି ନେଇଯିବା। ଦେଖନ୍ତୁ, ଆମର ଏକ୍ସଟ୍ରା କପଡ଼ା ସବୁ ଏଇଠି ହାଇଡ଼୍ ହେଇକି ରହିଯିବ ଆଉ ବାହାରକୁ ମାନେ କପଡ଼ା ଦେଖାଯିବନି। ଏମିତି କରିକି ସିଲେଇ କରିଦେବା ଦ୍ୱାରା ଦେଖନ୍ତୁ, ବନିଗଲା ଗୋଟେ ସାଇଡ଼୍। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେବା। ଦେଖନ୍ତୁ, ରେଡ଼ି କରିନେଇଛି ଏମିତି ଗୋଟେ। ତାପରେ ରେଡ଼ିମେଡ଼୍ ମୁଁ ବଟମ୍ଟେ ନେଇ ଆସିଛି, ୟାକୁ ଏଇ ମଝିରେ ମୁଁ ଆଟାଚ୍ କରି ନେଇଯାଉଛି। ଦେଖନ୍ତୁ, ଲାଗିଗଲା। ତାପରେ ଏମିତି କିଛି ମୋତି ନେଇ ଆସିବା ଆଉ ଯେଉଁ ଏଇ ଡୋରିରେ ଆମେ ଡିଜାଇନ୍ ତିଆରି କରିଛେ, ଏଇଠି ସବୁ ଆଟାଚ୍ କରିନେବା। ଦେଖନ୍ତୁ, 2ରୁ 3 ଥର ସିଲେଇକି ତାକୁ ଭଲ ଭାବେ ସେଟ୍ କରିନେବା। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଆମେ ସିଲେଇ କରିବା। ଦେଖନ୍ତୁ, ଏମିତି ଯେମିତି ଲଗେଇଛି, ପୁରା ଗଳାରେ ତାକୁ ସିଲେଇ କରିନେବା। ତ ମୁଁ ଏଇଠି ଲଗେଇ ନେଇଛି। ଏବେ ଆମେ ଲାଷ୍ଟରେ ଲଗେଇ ନେବା ଟକ୍ସ। ଦେଖନ୍ତୁ, ଟକ୍ସ ପାଇଁ ଏମିତି ଲଗେଇ ନେବା ଦୁଇ ସାଇଡ଼୍ ଯାକ ଟକ୍ସ। ତ ରେଡ଼ି ହେଇଗଲା ଆମର ଡିଜାଇନର୍ ବ୍ଲାଉଜ୍। ତ ଫ୍ରେଣ୍ଡସ୍, ଡିଜାଇନଟିକୁ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ରେଡ଼ି ହେଲା ଆମର ସୁନ୍ଦର ବ୍ଲାଉଜ୍ ଡିଜାଇନ୍। ଏମିତି ହିଁ ଆପଣ ମଧ୍ୟ ସେମ୍ କଲର୍ରେ ଆଉ ଡିଜାଇନ୍ ତିଆରି କରିପାରିବେ ବ୍ଲାଉଜ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.